ହ୍ୟାଲୋ ସାଙ୍ଗମାନେ, ମୁଁ ରୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ, କିନ୍ତୁ ମୁଁ ଭଲ ନାହିଁ, ମନ ବହୁତ ଦୁଃଖ। ତ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ଆଉ ରହିବ ମଧ୍ୟ। ତ ଏଥିପାଇଁ ମନ ଭଲ ନାହିଁ ଯେ କି ଆଜି ମୋ ଝିଅ ପଡ଼ିଯାଇଛି। ପଡ଼ିକି ପୁରା ନାକ, ଓଠ ଏସବୁ ଫାଟି ଯାଇଛି, ଏଠି ବି ତା ମାଡ଼ ହେଇଯାଇଛି। ତ ବହୁତ କାନ୍ଦିଛି, ଶୋଇପଡ଼ିଛି। ଉଠିବା ଦେଢ଼ ଘଣ୍ଟାରେ ସେ ପୁଣି ଶୋଇପଡ଼ିଛି, କାନ୍ଦି କାନ୍ଦିକି ଶୋଇଛି। ତ ଏବେ 11ଟା ବାଜିଲାଣି, ସେ ଉଠିନି କି ଖାଇନି। ତ ସେଥିପାଇଁ ମନଟା ଟିକେ ଭଲ ନାହିଁ। ଦେଖୁଛି, ପୁରା ଶୋଇଛି, ଉଠୁନି ଜମା। ଶୋଇଛି ମୋ ଝିଅ। ଏଠି ମୋ ଝିଅର ମାଡ଼ ହେଇଯାଇଛି। ଶୋ ନା ଶୋ। କ'ଣ ହେଇଛି? ଶୋ ଶୋ। କ'ଣ ହେଲା? କାଇଁ ଉଠିଗଲୁ? ହଉ, ତୁମ ଝିଅ ହାମୁ କରିବ ଆଉ ଢୁଡୁ କରିବ, ସବୁ କରିବ ନା ନାଇଁ? ଜି ମୋ ଝିଅ କ'ଣ ହେଇଛି ତା ମୁହଁ? ଯେତେବେଳେ ବି ଟିକେ ଦେହ ଭଲ ହେଉଛି ତ ଯାହା ହେଲେ ଗୋଟେ ମୋ ଝିଅର ହେଉଛି, ହେଲେ ଗୋଟେ ତାର ହବ। ଏବେ ଏଇ ଟମାଟୋ ଫ୍ଲୁ ହେଇଥିଲା, ତ ସିଏ ଭଲ ହେଇଛି କି ନାହିଁ, ମୋ ଝିଅର ଆଜି ପଡ଼ିକି ପୁରା ମୁହଁ ହାତ ସବୁ ମାଡ଼ ହେଇଯାଇଛି, ସବୁ ଫାଟି ଯାଇଛି। ମାମନୁ ପାଗିଲି ବା। ମାସେ ତଳେ ଯାଇଥିଲି ପୁରୀ, ସେଠି ଦେହ ଖରାପ ହେଲା ଯେ ଆସିଲି। ସିଏ କମିଛି କି ନାହିଁ, ସିଏ ତ କମିନି, ପୁଣି ଟମାଟୋ ଫ୍ଲୁ ହେଲା। ଟମାଟୋ ଫ୍ଲୁ ତ ଏଇ ଏବେ ହେଇଛି ନା, ଏବେ କମିଛି କି ନାହିଁ, ମୋ ଝିଅର ପୁଣି ପଡ଼ିକି ଓଠ ଫୋଟ ମାଡ଼ ହେଇ ପ୍ରବଳ କାନ୍ଦୁଛି। କେତେ ଜୋରରେ ପୁରା ତିନିଟା ପାହାଚ ତଳକୁ ପଡ଼ିଲା। ତଳେ ଢଳେଇ ହେଇଥିଲା ତ ପାହାଚ ପୁରା ସିଧା ମୁହଁ ମାଡ଼ିକି ତଳେ ପଡ଼ିଲା। ତ ମୋ ଝିଅର ଗୋଟେ ନାକ ଫାଟି ଯାଇଛି, ଏଠି ଓଠ ଫାଟି ଯାଇଛି, ଏଠି ମୁଣ୍ଡ ଇଏ ହେଇଛି ନା। ମାମୁନୁ, ମାମୁନୁ, ପୁରା ତିନିଟା ପାହାଚ ତଳକୁ ଉପରୁ ପଡ଼ିଛି ସେ। ପାଗଲି ଲୋ ପାଗଲି, କେମିତି ଦେଖାଯାଉଛି ମୁଁ ପାଗଲି ମୁହଁ। ଖାଇବୁନୁ ମୋ ଝିଅ? ଖାଇବନି, ଡୁଡୁ କରିବନି? କେତେ କାନ୍ଦିଛି ମୋ ଝିଅ। ନାନୀ, ହଉ, ମୋ ଝିଅ ଡୁଡୁ ହାମୁ କରିଦବ, ତାପରେ ଡୁଡୁ କରିଦବ, ତାପରେ ଯିବ ନାନୀ ପାଖକୁ। ନା ପାଗଲି, ଟିକେ ହାଏ କହିଦବୁ ଟି। ଆୟ ମୋରି ଝିଅଟା ଲୋ। ତ ସେଥିପାଇଁ ଟିକେ ମନ ଭଲ ନାହିଁ, ଝିଅ ଦେହଟା ଭଲ ନାହିଁ ବୋଲି। ଚାଲ ହାମୁ କରିବ। କେମିତି ଦେଖାଯାଉଛି? କାନା କଣ ହେଇଛି ଲୋ? ହେଇଛି ମୋ ଝିଅର। ଥାଉ, ହାତ ମାନେ ଭୁଲ କାଟିବ, ହାତ ମାନେ ଥାଉ। ଉ କାଟିବ, କାଟିବ। କଣ ହେଲା? ଚାଲ ହାମୁ କରିବା। 11ଟା ବାଜିଲାଣି। ମୁଁ ନା ଲାଗେନି। ଛି, ଉ ପରା ଉ କାଟିବ ମୋ ଝିଅକୁ। ହଁ, ପାଟି କାଟୁଛି ତ ସେଥିପାଇଁ ଟିକେ ଟିକେ ମେଲା କରିକି, ମାନେ ପାଟି ମେଲା କରିକି ଦେଖୁଛି କ'ଣ ହଉଛି, କ'ଣ ହଉଛି। ଓହୋ ଓହୋ ଲୋ, ମୋ ଝିଅ କାଟିବ ଲୋ ନାକ। ଓହୋ, ମୋ ଝିଅ ଆଖି ଏଠି ବି ହେଇଯାଇଛି, ମାଡ଼ ହେଇଯାଇଛି, ଆଞ୍ଚୁଡ଼ି ହେଇଯାଇଛି ମୁଣ୍ଡରେ ଏଠି। ପାଟି ମେଲା କରୁଛି ତ କାଟୁଛି କି ନାହିଁ ଦେଖୁଛି। ଚାଲ ହଁ କରିଦବା। ପାଟି କାଇଁ ମୋ ଝିଅ ପାଟି? ଏଇଟା ସିନା ମୋ ପାଟି, ମୋ ଝିଅ ପାଟି କାଇଁ? ଝିଅର ମୁଣ୍ଡ କାଇଁ?
ସେମିତି କରନି, ମୋ ଝିଅ କାଟିବ ତ। ତୁ ହାତ ମାରନି ପୁରା। ଏଠି ତ ନାକ ବି ଆଞ୍ଚୁଡ଼ି ଯାଇଛି। ଆଚ୍ଛା, ଛୁଚୁ ପରା କରୁଛୁ, ପ୍ୟାଣ୍ଟରେ ଛୁଚୁ, ସବୁଥିରେ ଛୁଚୁ। ଆଉ ଲାଗେନି ମନ। ଉ ହେଇଛି ପରା, ଉ ଦେଖାଯାଉଛି ଲୋ। ଆ, ତାକୁ ଅବାଗିଆ ଲାଗୁଛି ବୋଲି ପାଟି ଖାଲି ମେଲା କରୁଛି। ଆ, ଆଇଲୁ ପାଗେଲି ଗୁନୁରି ବା, ଏଇ ଗୁନୁରି, କହିଦେବୁ ଟିକେ ଆଜ୍ଞା, ଆଜ୍ଞା। ବାବା ଗୋଟେ ଡାକିଦେଲୁ। ଆଜ୍ଞା ବାବା, ଆଜ୍ଞା। ବାବାକୁ ବିଲକୁଲ କଥା କହିବୁନି, ହେଲା? ଓ, ମୋ ଝିଅ ଶୋଇ ପଡୁଛି ଏଇଠି। ଖାଲି ସେଇଥିରେ କାହିଁ ଲାଗୁଛୁ? ଆଁ, କାହିଁକି ଲାଗୁଛୁ ଲୋ? ଚାଲ, ହାମୁ କରିଦବା, ଢୁଡୁ କରିଦବା, ଚାଲ ଚାଲ। ଯାଉଛି ତାକୁ ଖୁଆଇବି, ତାପରେ କଥା ହେବି ଆପଣମାନଙ୍କ ସହ। ଖାଇବ କି ନାହିଁ କେଜାଣି। ଟାଟା କରୁଛି, ଟାଟା କରିଦେ। ବଡ଼ି ତ ସ୍କେଲିଟା କିଛି ନାହିଁ, ଏ ପେଟରେ କିଛି ନାହିଁ ନା। ବନଲ ପାଗେଲି। କିଏ ସେ? ଇଏ ଗୁନୁ, ଇଏ ମାମା। ହଁ, ଗୁନୁ କାଇଁ? ଗୁନୁ କାଇଁ? ପାଗେଲି, ଏ ପାଗେଲି, ପଡିଯିବୁ, ପଡିଯିବୁ ଲୋ। ମୋ ପାଗଲିଟା ଭଳିଆ କିଏ ହବ ଲୋ? କୁଆଡ଼େ ଯାଉଛୁ? ପଡିଯିବୁ, ମୋର ପଡିଯିବୁ।